ପଣିକିଆ, ଯେଉଁ ପଣିକିଆକୁ ଆମେ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ଷଷ୍ଠଭୁଜ, ସପ୍ତଭୁଜ, ଅଷ୍ଟଭୁଜ, ନବଭୁଜ, ଦଶଭୁଜ, ଏକାଦଶ ଭୁଜ, ଦ୍ୱାଦଶ ଭୁଜର କୋଣର ସମଷ୍ଟି ରୂପେ ପ୍ରକାଶ କରିପାରିବା। ମନେକର ଏଇଟା ହେଲା ଚତୁର୍ଭୁଜ। ଚତୁର୍ଭୁଜର ଚାରି କୋଣର ସମଷ୍ଟି ଆମେ ଜାଣିଛେ କେତେ? 360 ଡିଗ୍ରୀ। ତାମାନେ ଏଇଟା, ଏଇଟା, ଏଇଟା ମିଶିଲେ କେତେ ହେବ? 360 ଡିଗ୍ରୀ। ତେବେ ଏଇଟାକୁ ଆମେ ସର୍ଟରେ କେମିତି, ଆମେ ଅନ୍ୟ ଉପାୟରେ କେମିତି ବାହାର କରିପାରିବା ସୂତ୍ରରେ ନା ଲକ୍ଷ୍ୟ କର। ତାର ସୂତ୍ର ହେଲା କ'ଣ ନା n minus 2 into 180 degree। N ହେଲା କ'ଣ ନା ବାହୁ ସଂଖ୍ୟା ହେଲା। N is equal to କ'ଣ ନା ବାହୁ ସଂଖ୍ୟା, ବାହୁ ସଂଖ୍ୟା। ତେବେ ଏଠି ବାହୁ ସଂଖ୍ୟା ହେଲା 1, 2, 3, 4, 4, 4 ମାଇନସ୍ 2 ଇଣ୍ଟୁ କେତେ ହେଲା ନା 180, 2 ଇଣ୍ଟୁ 180 ସମାନ 360 ଡିଗ୍ରୀ ହେଲା କି? ମୁଁ ଖାଲି ଏଇଟା ଟେଷ୍ଟ କରିବା ପାଇଁ କହୁଛି, ଜାଣିବା ପାଇଁ। ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା। ମନେକର ତ୍ରିଭୁଜ, ତ୍ରିଭୁଜ ବାହୁ ସଂଖ୍ୟା କେତେ? 1, 2, 3। ତାହେଲେ କ'ଣ ହେଲା? n minus 2 into 180 ଆମେ ପକେଇଛେ ନା, 3, 3 ମାଇନସ୍ 2 ଇଣ୍ଟୁ 180। ତାହେଲେ 3 କେ 3, 3 ଫେରିଲେ 1, 1 ଇଣ୍ଟୁ 180 କେତେ ହେଲା? 180 ଡିଗ୍ରୀ। ତା ମାନେ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଏବେ ଆମେ ଯିବା ପଣିକିଆକୁ। ମୁଁ କହୁଥିଲି କି କେଉଁ ପଣିକିଆରେ ଏଇଟା ଅଛି, ତାପରେ ଆମେ ଏଇଟାକୁ ଆଲୋଚନାକୁ ନେବା। ବର୍ତ୍ତମାନ ଦେଖ, 18 କ ପଣିକିଆ ଯିବା। 18, 18 କେ 18, 18 ଦୁଣେ 36, 18 ତିରି 54, 18 ଚଉ 72, 18 ପଞ୍ଚା 90, 18 ଷୋ 108, 18 ସତା 126, 18 ଅଠା 144 ହେଲା, 18 ନୂଆ 162, 18 ଦଶା 180 ହେଲା। ଆଚ୍ଛା, ଏଗୁଡ଼ାକ କେମିତି ଆସିଲା କୋଣମାନଙ୍କର ହିସାବରେ ଦେଖ। ପ୍ରତ୍ୟେକରେ ଆମେ କ'ଣ କଲେ? ଶୂନ ଆଡ଼୍ କଲେ। ପ୍ରତ୍ୟେକରେ ଆମେ ଶୂନ ଆଡ଼୍ କଲେ ହେଲା। ଏଇଟା ହେଲା କ'ଣ? ତ୍ରିଭୁଜ। ତ୍ରିଭୁଜର କୋଣମାନଙ୍କର ପରିମାଣ ସମଷ୍ଟି। ଇଏ ହେଲା ଚତୁର୍ଭୁଜ ହେଲା। ଚତୁର୍ଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି। ସେ ଏଇଟା ହେଲା ପଞ୍ଚଭୁଜ ହେଲା। ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି। ଏଇଟା ହେଲା ଷଡ଼ଭୁଜ ହେଲା କି? ଷଡ଼ଭୁଜର କୋଣମାନଙ୍କର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି। ଏଇଟା ହେଲା ସପ୍ତଭୁଜ ହେଲା କି? ସପ୍ତଭୁଜ। ସପ୍ତଭୁଜ ଯେତେଟା ସାତଟା ବାହୁ ଅଛି, ସାତଟା ବାହୁ ଯେମିତିକି 1, 2, 3, 4, 5, 6, 7। ଲକ୍ଷ୍ୟ କର, ଏଇ ଯେଉଁଗୁଡ଼ାକ ହେଲା, ଏଇଟା ଏମିତି ସପ୍ତଭୁଜ ହେଇପାରିବ ହେଲା କି? ସପ୍ତଭୁଜ 1, 2, 3, 4, 5, 6, 7, ଏଇ କୋଣମାନଙ୍କର ପରିମାଣର ସମଷ୍ଟି କେତେ? 900 ହେଲା। ମୁଁ ଫର୍ମୁଲା କହିଥିଲି କ'ଣ ନା n minus 2 into 180 degree। ଇଏ କେତେ ଅଛି? ସପ୍ତଭୁଜ। ତାମାନେ 7 ମାଇନସ୍ 2 ଇଣ୍ଟୁ 180 ଡିଗ୍ରୀ କେତେ ହେଲା? 5 ଇଣ୍ଟୁ 180 ଡିଗ୍ରୀ, 18 ପଞ୍ଚା 90, 900। କଥାଟା ବୁଝିଲେ କି ନାହିଁ? ହେଲା ସପ୍ତଭୁଜ। ଅଷ୍ଟଭୁଜ, ଅଷ୍ଟଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ସମଷ୍ଟି। ଏଇଟା କ'ଣ? ନବଭୁଜର ହେଲା କି? ନଅଟି ବାହୁ ଥିବା। ନବଭୁଜ ମାନେ କ'ଣ? ନଅଟି ବାହୁ ଅଛି ହେଲା। ତାପରେ ଦଶଭୁଜ ହେଲା କି? ଦଶଭୁଜ, ତାର 10ଟି ବାହୁ ଅଛି। ସେମିତି ଏକାଦଶ ଭୁଜ ହେଲା କି? ଏକାଦଶ ହଁ ଭୁଜ। ଏଇଟା ହେଲା ଦ୍ୱାଦଶ ଭୁଜ, ଦ୍ୱାଦଶ ଭୁଜ ହେଲା, ଦ୍ୱାଦଶ ଭୁଜ। ତେବେ ଦେଖିଲେ ଏଇଟା ହେଉଛି ନା ନାହିଁ? ଦ୍ୱାଦଶ ଭୁଜ ମାନେ n minus 2 into 180। ତାମାନେ ଦ୍ୱାଦଶ ମାନେ କ'ଣ? 12। 12 ମାଇନସ୍ 2 ଇଣ୍ଟୁ 180 କେତେ ହେଲା? 10 ଇଣ୍ଟୁ 180 ସମାନ ହେଲା। ହେଲା, ବୁଝିଲେ କି ନାହିଁ? ଯେକୌଣସିରେ ବାହୁ ସଂଖ୍ୟା ପକେଇ ଦିଅ ଏନ୍ ହେଲା। ୟାର ବାହୁ ହେଲା 3, ଆର ବାହୁ 4। ଏଇଟା ବାହୁ ସଂଖ୍ୟା ହେଲା। ବାହୁ ସଂଖ୍ୟା କେତେ? 3, 4, ଆର ହେଲା 5, ଆର ହେଲା 6, ଆର 7, ଆର 8, ଆର 9, ଆର 10, ଆର 11, ଆର 12। ଏବେ ଯେକୌଣସିରେ ସୂତ୍ର ପକେଇ ଦେଖିଦିଅ। ସପୋଜ ଏଇଟାକୁ ଦେଖ ହେଲା, ଏଇଟାକୁ ଦେଖ। ଏଇଟା ହେଲା n minus 2 into 180 କେତେ ହେଲା? ଏନ୍ ହେଲା କେତେ? 9 ମାଇନସ୍ 2 ଇଣ୍ଟୁ 180 କେତେ ହେଲା? 7, 7 ଇଣ୍ଟୁ 180, 18 ସତା କେତେ? 8 ସତା 56, 126, 0 ହେଲା କି ନାହିଁ? ବୁଝିଲା ତ? ହଁ, ଠିକ୍ ଅଛି। ତାହେଲେ ଆମେ ଜାଣିଲେ 18 କ ପଣିକିଆ, 18 କେ 18 ଠାରୁ 18 ଦଶ 100 1800 ପର୍ଯ୍ୟନ୍ତ ଏଇ ପଣିକିଆରେ ଆମେ ସାଧାରଣତଃ ପାଇପାରିବା ହେଲା। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଫେସବୁକ୍ରେ ଯଦି ଦେଖୁଛନ୍ତି ତେବେ ଲାଇକ୍, ସେୟାର କରିବା ସହିତ ପେଜଟାକୁ ଫଲୋ କରିବେ। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭଲ ହେବ ଯଦି ସେୟାର କରିଦେବେ ହେଲା। ରହୁଛି, ଜୟ ଜଗନ୍ନାଥ।